ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଆମର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସମସ୍ତ ନୃତ୍ୟଶିଳ୍ପୀମାନେ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତାଙ୍କ ଦ୍ୱାରା ଗୁରୁମାନଙ୍କୁ ନିମନ୍ତ୍ରିତ କରି ସେ ସମ୍ମାନିତ କରୁଛନ୍ତି ଏବଂ ଯେହେତୁ ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ତେଣୁ ସେମାନଙ୍କର ଏଇ କର୍ତ୍ତବ୍ୟରେ ନିହାତି ସବୁ ଗୁରୁମାନେ ନିହାତି ଖୁସି। କାହିଁକି ନା ଏ ଯେଉଁ ପରିବେଶ, ଏ ପରିବେଶରେ ସେ ବହୁତ ଦିନ ଧରି ଏଠି ରହୁଛନ୍ତି। ଗୋଟିଏ ପରିବାର ଭଳି, ପରିବାରର ମୁଖିଆ ରୂପରେ ସେ ଗୁରୁମାନଙ୍କୁ ମାନୁଛନ୍ତି। ତେଣୁ ଗୁରୁମାନଙ୍କର ମଧ୍ୟ ଆଶୀର୍ବାଦ ସେମାନଙ୍କୁ ସବୁବେଳେ ପାଇଁ ରହୁଛି ଆଉ ରହିଥିବ ମଧ୍ୟ। ସେମାନେ କେମିତି ସେମାନଙ୍କର କର୍ମପଥକୁ ନେଇ ଆଗକୁ ଯିବେ ଆଉ ସେମାନଙ୍କର ଜୀବନ କେମିତି ଉଜ୍ଜଳମୟ ହେବ, ଏହା ହିଁ ସେମାନଙ୍କୁ ଆଶୀର୍ବାଦ। ତେଣୁ ଇଏ ଗୋଟେ ସୁନ୍ଦର ମୁହୂର୍ତ୍ତ, ନିହାତି ଭାରି ଖୁସି ଲାଗୁଛି। ଯାହା ହଉ, ସେମାନେ ଗୁରୁ ବୋଲି ଭାବି ଏଇ ଯେଉଁ ପୂଜାଟି କରୁଛନ୍ତି, ଯାଉ ସେମାନଙ୍କୁ ହୃଦୟରୁ ଅନେକ ଅନେକ ସାଧୁବାଦ।
ଆଗକୁ ପଳେଇ
ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ନିଶ୍ଚିନ୍ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ କମେଣ୍ଟରେ ଆପଣମାନେ ଜୟ ଜଗନ୍ନାଥ ବୋଲି। ଜୟ ଜଗନ୍ନାଥ।
ଆସେ ଆସେ ଆସେ, ତୁ କାନରେ ଦେବୁନି।
କରିଦଉଛୁ, ମୁଁ ଦେଖାଯାଉନି ହେଲା।
ମଝିଟା ଫାଙ୍କା ଛାଡ଼ିଦିଅ। ଭାଇଟା ଦେବୁ। ସମସ୍ତେ ଝିଅ ପିଲା ଧର।
କଣ ହେଇଛି? ହଁ।
କକ କକ ଆଁ କରୁଛି।
ଆଉ କଣ ଲେଖା ହେଇଛି?
ଏ ସମସ୍ତେ ଏଠି ବସିବ, ସମସ୍ତେ ଏଠି ବସ।
ସମସ୍ତେ ଗୋଟେ ଗୋଟେ କହିବ, ନହେଲେ କିଏ ଭଲ ପାଉନ ତାହେଲେ।
ଯାଅ, ହଁ, କାହା ତମେ ଯାଇ, ତମେ ଯାଇ କାହ।
ମୁଁ କହିବି, ଦେଖ ଏଇଟା ଦେ, ମୁଁ କହିବି।
ଖାଅ।
ପବିତ୍ର ଗୁରୁ ପୂର୍ଣ୍ଣିମା ଆମର ଓଡ଼ିଶା, ଓଡ଼ିଶା ବାହାରେ, ସାରା ବିଶ୍ୱରେ ଯେଉଁମାନେ ନିଜ ନିଜ ଗୁରୁକୁ ବନ୍ଦନା କରନ୍ତି, ନିଶ୍ଚିତ ସବୁ ଗୁରୁମାନଙ୍କୁ ଏ ଦିନଟି ସମର୍ପିତ। ଆଉ ବିଶେଷ କରି ଆଜି ବହୁତ ଖୁସି ଲାଗୁଛି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଡ୍ୟାନ୍ସ ସେକ୍ସନର ଯେଉଁ ଆମର ଡ୍ୟାନ୍ସର୍ସ ମାନେ ଅଛନ୍ତି, ସେମାନେ ଆଜି ଏହି ସୌଭାଗ୍ୟ ଆମକୁ ଦେଇଥିବାରୁ ସେମାନଙ୍କୁ ଏବଂ ଏଠାରେ ଧନ୍ୟବାଦ। କାହିଁକି ନା ଏମିତି ସେମାନଙ୍କ ପାଖରେ ଭକ୍ତି ଥାଉ ଆଉ ଆମର ଆଶୀର୍ବାଦ ସେମାନଙ୍କ ପାଖରେ ଥାଉ, ଯେମିତି ସେମାନେ ଏଇ ବର୍ଷ ନୁହେଁ, ସବୁଦିନ ପାଇଁ ସେମାନଙ୍କର ଉତ୍ତରୋତ୍ତର କାମନା ଆମେ କରୁଛୁ। ଆଉ ସେମାନଙ୍କର ଜୋସ୍ ସେତିକି ହଉ, ଡ୍ୟାନ୍ସ କେମିତି ଭଲ ହଉ ଆଉ ସେମାନଙ୍କର ପାରିବାରିକ ଜୀବନ କେମିତି ଭଲରେ କଟୁ। କାହିଁକି ନା ସମସ୍ତେ ନିଜ ନିଜର ଘର ପରିବାର ସବୁ ଛାଡ଼ିକି ଆସିଛନ୍ତି। ଆପଣମାନଙ୍କର ଆଶୀର୍ବାଦ ରହୁ।
ସମସ୍ତଙ୍କ ଘର ପରିବାର ସୁଖ ଶାନ୍ତିରେ ରୁହନ୍ତୁ, ଯାହାଦ୍ୱାରା ସେମାନେ ହସ ଖୁସିରେ ଏଠି କାମ କରିପାରିବେ। ଆଉ ଏକତା ହିଁ ବଳ। ତେଣୁ ସମସ୍ତଙ୍କର ଏଇ ଯେଉଁ ଏକାଠି ଏକତା ହେବାର ମନୋଭାବ, ସବୁ ଏକା ମନୋଭାବରେ କାମ ଚାଲୁ। ଆଉ ନିଶ୍ଚିନ୍ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏ ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିରେ ତାର ଡ୍ୟାନ୍ସର ନିଆରା ଶୈଳୀରେ ଆପଣମାନଙ୍କ ମନ ଜିଣିବାକୁ ଚେଷ୍ଟା କରିବ। ଆଉ ଏହା ହିଁ ଭଗବାନ ପ୍ରଭୁ କୋଟିଆ ଓଡ଼ିଆର ମଉଡ଼ମଣି ଜଗତନାଥ ଜଗନ୍ନାଥ, ମା ଶାରଳା, ମା ତୁଳସୀଙ୍କ ପାଖରେ ଆମର ନିହାତି ନିବେଦନ ରହିବ, ସମସ୍ତଙ୍କ ମୁଣ୍ଡ ଉପରେ ଆଶୀର୍ବାଦର ହାତ ରଖିଥାନ୍ତୁ। ଆଉ ସବୁବେଳେ ପାଇଁ ଏମିତି ଯେଉଁ ଭଲ ପାଇବା ଅଛି, ସବୁ ଗୁରୁମାନଙ୍କର ଆଶୀର୍ବାଦ ମଧ୍ୟ ରହିଥାଉ। ଯାହା କହିବ, ମଟନ କୁହ, ଇଏ କୁହ, ଯାହା କୁହ, ଯାହା ଫିଷ୍ଟ କରିବ। ଆଉ ଏଇଟା ମାନେ ଆରମ୍ଭ ହେଲା। ମୋ ଫିଷ୍ଟ କଥା ଜାଣିଥିବ, ଏଇଟା ଆରମ୍ଭ ହେଲା।